ଯଦି ମୁଁ ଦୋଷୀ, ମୁଁ ଇନଭେଷ୍ଟିଗେସନ ହେଲେ ଡରିବି କ'ଣ ପାଇଁ? ପୋଲିସ ଡାକିଲେ ମୁଁ ଡରିବି କ'ଣ ପାଇଁ? ପୋଲିସ କ'ଣ ମୋତେ ମିଛରେ ବାନ୍ଧିଦେବ ବିନା ପ୍ରମାଣରେ? ଯେଉଁ ଲୋକ ହସ୍ପିଟାଲ ଚାଲି ଚାଲି ଗଲା, ଏମିତି କ'ଣ ହେଲା ଯେ 2 ଦିନ ଭିତରେ ତାର ଦେହାନ୍ତ ହେଇଗଲା, ସବୁ ଅର୍ଗାନ ଫେଲୁଅର୍ ହେଇଗଲା? ହଁ, ନିହାତି ଭାବରେ। ଭାଉଜଙ୍କ ବାପାଙ୍କ ଗାଡ଼ି, ଭାଉଜଙ୍କ ମାଆଙ୍କ ଗାଡ଼ି, ଭାଉଜଙ୍କ ଗାଡ଼ି, ତିନିଟାଙ୍କ ଗାଡ଼ିର EMI ଭାଇର ଆକାଉଣ୍ଟରୁ କଟୁଥିଲା। ଆଉ ସେ ବେଶୀ ଭାଙ୍ଗି ପଡ଼ିଥିଲେ ଯେତେବେଳେ ଭାଉଜ ଝିଅକୁ ଦେଖା ନ କରେଇଦେଲେ ହ୍ୟୁମାନ ଭାଇଙ୍କ ସହିତ, ସେ ସେବେଠୁ ଟିକେ ବେଶୀ ଭାଙ୍ଗି ଯାଇଥିଲେ।
ସନ୍ଦେହ ବର୍ତ୍ତମାନ ଦୁଇ ଚାରି ଜଣଙ୍କ ନାଁ ଆସୁଛି।
ନାଇଁ ଆଜ୍ଞା, 10 ଜଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି। ଦୁଇ ଚାରି ଜଣ, 10 ଜଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି, ମା ଦେଇଛନ୍ତି। ଆମେ ଆକ୍ଚୁଆଲି ଜାଣିବାକୁ ଚାହୁଁଛୁ ପ୍ରକୃତ କାରଣ କ'ଣ, ଦୋଷୀ କିଏ, କାହିଁକି ଏମିତି ଯେଉଁ ଲୋକ ହସ୍ପିଟାଲ ଚାଲି ଚାଲି ଗଲା, ଏମିତି କ'ଣ ହେଲା ଯେ 2 ଦିନ ଭିତରେ ତାର ଦେହାନ୍ତ ହେଇଗଲା, ସବୁ ଅର୍ଗାନ ଫେଲୁଅର୍ ହେଇଗଲା? ଆଉ ବଡ଼ କଥା ହେଉଛି, ତାଙ୍କର ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ମାନେ ଥିଲେ, ତାଙ୍କର ଶାରୀରିକ ଅସୁସ୍ଥତା ବିଷୟରେ କୌଣସି ପ୍ରକାରର ଜିନିଷ ତାଙ୍କ ମାଆଙ୍କ ସହିତ ସେମାନେ ସେୟାର କରିନଥିଲେ, ଯେଉଁଟାକି ତାଙ୍କ ମା ଜାଣିପାରିନଥିଲେ ତାଙ୍କ ସହିତ କ'ଣ ହେଉଛି। ମୁଁ ଡାଇରେକ୍ଟ ଯେହେତୁ ମା ଏଇଠି ପାଖରେ ରହୁନଥିଲେ, ସେଇଟା ହିଁ ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ସେମାନେ ଲୁଚେଇକି ରଖିଥିଲେ ମାଆଙ୍କ।
ମ୍ୟାନେଜର ମଧ୍ୟ ଲୁଚେଇଥିଲେ?
ହଁ, ମ୍ୟାନେଜର ବି ଲୁଚେଇଥିଲେ।
ଗୋଡ଼ ଫୁଲିଯିବା ଏବଂ ପରବର୍ତ୍ତୀ ସମୟରେ ଠେଲି ପେଲିକି ଅର୍ଥାତ୍ ତିନି ଚାରି ଜଣ ନେଇକି ଷ୍ଟେଜରେ ଛାଡ଼ୁଥିଲେ।
ଦେଖନ୍ତୁ, ବିଗତ ଦିନରେ ଆମେ ଦେଖିଛେ ବି, ସେ ନିଜେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେଇଟା ଭାଇରାଲ ହେଇଥିଲା। ଆଠଗଡ଼ର ଗୋଟେ ଜାଗାରେ ମହୋତ୍ସବ ଥିଲା, ସେ ସେଠି କ୍ଲିୟରଲି କହିଥିଲେ, "I am not well, I am only because of here, because of Dinesh Babu and Bablu Babu." Bablu ବାବୁ କିଏ? ସେ ଜଣେ ଆଠଗଡ଼ର ଲୋକାଲ ଅର୍ଗାନାଇଜର ଜଣେ। ଯେଉଁ ବବଲୁଙ୍କ ନାଁରେ କେସ୍ ଦିଆଯାଇଛି, ସେ ବବଲୁ ନୁହନ୍ତି, ସେ ଅନ୍ୟ ଏକ ବ୍ୟକ୍ତି ଜଣେ। ଆଉ ଦିନେଶ ତାଙ୍କ ମ୍ୟାନେଜର, ସେ ତାଙ୍କୁ ବାଧ୍ୟ କରିଥିଲେ ବୋଲିକି ସେ ସେଠିକି ଯାଇଥିଲେ। ଆଉ ସେ ସେଠି କ୍ଲିୟରଲି କହୁଛନ୍ତି ଯେ ମୁଁ ଶାରୀରିକ, I am not well, I am not, ମୋର BP ଟିକେ ହାଇ ହେଇଯାଇଛି, ସେ ଠିଆ ହେଇପାରୁନାହାନ୍ତି। ଏଇଟା କେଉଁଠି ନା କେଉଁଠି ତାଙ୍କୁ ବହୁତ ପ୍ରେସରାଇଜ୍ କରାଯାଉଥିଲା, ତାଙ୍କୁ ଡରେଇ ଧମକେଇକି ଏସବୁ ଜିନିଷ ତାଙ୍କ ସହିତ କରାଯାଉଥିଲା।
ଏ ଟଙ୍କା କାହା ପାଖକୁ ଯାଉଥିଲା? ଏବଂ ଆଉ ଗୋଟେ କଥା ଉଠୁଛି ଯେ କିଛି ଶ୍ୱଶୁର ଘର ପାଇଁ ମଧ୍ୟ ଗାଡ଼ି ଫାଡ଼ି ଯେତେବେଳେ EMI କରାଯାଇଥିଲା, ତାର ଟଙ୍କା ମଧ୍ୟ କୁଆଡ଼େ ହ୍ୟୁମାନ ସାଗର ସୁଝୁଥିଲେ।
ହଁ, ନିହାତି ଭାବରେ। ଭାଉଜଙ୍କ ବାପାଙ୍କ ଗାଡ଼ି, ଭାଉଜଙ୍କ ମାଆଙ୍କ ଗାଡ଼ି, ଭାଉଜଙ୍କ ଗାଡ଼ି, ତିନିଟାଙ୍କ ଗାଡ଼ିର EMI ଭାଇର ଆକାଉଣ୍ଟରୁ କଟୁଥିଲା।
ତାର ପ୍ରମାଣ କିଛି ଅଛି?
ହଁ, ବ୍ୟାଙ୍କରୁ କଟୁଥିଲା, ତାର ପ୍ରମାଣ ଅଛି ବୋଲି ତ ଆମେ ଜାଣିଲୁ ନା, ନହେଲେ କେମିତି ଜାଣିଥାନ୍ତୁ?
କୋଉ ଦିନ ଠାରୁ ହ୍ୟୁମାନ ସାଗର ଟିକେ ବିଚଳିତ ହେଲେ, ବ୍ୟସ୍ତ ବିରତ ହେଲେ ଏବଂ ମଦ ପିଇବା ଆରମ୍ଭ କରିଥିଲେ?
ନାଇଁ, ସିଏ ଯେହେତୁ ପ୍ରୋଗ୍ରାମ କରନ୍ତି, କେତେବେଳେ କେମିତି ନେବେ, ଏମିତି ସେ ବିଚଳିତ ହେଇକି ମଦ ପିଇବାର ତାଙ୍କର ଅଭ୍ୟାସ ନଥିଲା। ଆଉ ସିଏ ବେଶୀ ଭାଙ୍ଗି ପଡ଼ିଥିଲେ ଯେତେବେଳେ ଭାଉଜ ଝିଅକୁ ଦେଖା ନ କରେଇଦେଲେ ହ୍ୟୁମାନ ଭାଇଙ୍କ ସହିତ, ସେ ସେବେଠୁ ଟିକେ ବେଶୀ ଭାଙ୍ଗି ଯାଇଥିଲେ। ତା ସହିତ ଅର୍ପିତା ଯେଉଁ ଯାହା ନାଁ ଉଠୁଛି, ତାଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ମା ବି କହିସାରିଛନ୍ତି, ସିଏ ତାଙ୍କଠୁ ଦୂରେଇ ଯିବା, ଆହୁରି ବହୁତ ଜିନିଷ ଅଛି। ତାଙ୍କ ଘରକୁ ଆସିକି ରହିବା, ଦିନେ ଆସି ଘରକୁ ତାଙ୍କ ମ୍ୟାନେଜରଙ୍କ ସହିତ ତାଙ୍କ ଫୋନରେ ଥିବା ସମସ୍ତ ତଥ୍ୟ ଡିଲିଟ୍ କରିଦେବା, ଏସବୁ ଜିନିଷରେ ସେ ଭାଙ୍ଗି ଯାଇଥିଲେ, ବହୁତ ବ୍ୟସ୍ତ ପ୍ରବୃତ୍ତ ହୋଇଯାଇଥିଲେ।
ପ୍ରଡ୍ୟୁସର ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ମଝିରେ ଯେ ସେମାନେ ମଧ୍ୟ କହୁଥିଲେ ଯେ ହ୍ୟୁମାନ ସାଗର ସମ୍ମାନ ଦିଅନ୍ତି।
ନିହାତି ଭାବରେ ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଆଜ୍ଞା। ସେ ମୋତେ ବି, ମୁଁ ତାଙ୍କଠୁ ବୟସରେ ଯଥେଷ୍ଟ ସାନ, ସେ ମୋତେ ଭାଇ ଭାଇ ଡାକନ୍ତି। ଥଟ୍ଟା ମଜାରେ ମୋତେ ମିମିକ୍ରି କରନ୍ତି, ସମସ୍ତେ ଜାଣିଛନ୍ତି ସେ ସମସ୍ତଙ୍କୁ ମିମିକ୍ରି କରନ୍ତି, ମୋର ବି ମିମିକ୍ରି କରନ୍ତି। ବଟ୍ ସେ ସମସ୍ତଙ୍କୁ ଭାଇ ବୋଲି ସମ୍ବୋଧନ କରିଥାନ୍ତି, ସମସ୍ତଙ୍କୁ ବହୁତ ରେସପେକ୍ଟ ଦିଅନ୍ତି।
ବର୍ତ୍ତମାନ ସୁଦ୍ଧା ଯେତିକି ଆକାଉଣ୍ଟ ଖୋଲା ଗଲାଣି, ସେ ଆକାଉଣ୍ଟରେ ବର୍ତ୍ତମାନ ଟଙ୍କାଟେ ନାହିଁ। ଏବଂ ଯେତେବେଳେ ଥାନାରେ ଅଭିଯୋଗ କଲେ ମା, ସେତେବେଳେ ବର୍ତ୍ତମାନ କିଛି ଲୋକ ଯେଉଁମାନଙ୍କ ନାଁ ରହିଛି ଚର୍ଚ୍ଚାରେ, ସେମାନେ ଆଗୁଆ ଜାମିନ ଆବେଦନ କଲେଣି।
ଦେଖନ୍ତୁ, ଆଗୁଆ ଜାମିନ କିଏ ଆବେଦନ କରେ? ଗୋଟେ ଶାସ୍ତ୍ରରେ ଗୋଟେ କଥା ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। କୋଉଠି ନା କୋଉଠି ଯଦି ଆମର ଯୋଉ ସନ୍ଦେହଟାକୁ ସେମାନେ ପ୍ରମାଣିତ କରିବା ପାଇଁ ସେମାନେ ଭୟଭୀତ ହୋଇ କୋଉଠି ନା କୋଉଠି ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ଇନଭଲ୍ଭ ଅଛନ୍ତି ଏଇ ମ୍ୟାଟରରେ, କୋଉଠି ନା କୋଉଠି ତାଙ୍କ ପଇସାର ଆତ୍ମସାତ ପଛରେ ତାଙ୍କର କିଛି ଗୋଟେ ବଡ଼ ଭୂମିକା ଅଛି, ତାର ଭୟରେ ସେମାନେ ବେଲ୍ ଆପ୍ଲାଏ କରିଛନ୍ତି। ଯଦି ମୁଁ ଦୋଷୀ, ମୁଁ ଇନଭେଷ୍ଟିଗେସନ ହେଲେ ଡରିବି କ'ଣ ପାଇଁ? ପୋଲିସ ଡାକିଲେ ମୁଁ ଡରିବି କ'ଣ ପାଇଁ? ପୋଲିସ କ'ଣ ମୋତେ ମିଛରେ ବାନ୍ଧିଦେବ ବିନା ପ୍ରମାଣରେ? ସେମିତି ତ ନୁହେଁ ନା। ସରକାର ତ ଅନ୍ଧ ନୁହେଁ ନା। ଗୋଟେ ନିର୍ଦ୍ଦିଷ୍ଟ ଠୋସ୍ ପ୍ରମାଣପତ୍ର ମିଳିଲେ ହିଁ ଜଣେ ଜଣକୁ ଦୋଷୀ ସାବ୍ୟସ୍ତ କରିଥାଏ। ଆଇନ କ'ଣ ଅନ୍ଧ? କୋର୍ଟ କ'ଣ ଅନ୍ଧ? କୋଉଠି ନା କୋଉଠି ସେମାନେ ନିଜେ ଭୟଭୀତ ହେଇସାରିଲେଣି, ନିଜେ ଜାଣି ସାରିଲେଣି ଯେ ତାଙ୍କର ଦୋଷ ଅଛି। ସେଥିପାଇଁ ଏକାଥରେ ତଳ କୋର୍ଟରେ ବି ଆପ୍ଲାଏ କରିନାହାନ୍ତି। ଏକାଥରେ ତଳ କୋର୍ଟ ନାହିଁ, ଡିଷ୍ଟ୍ରିକ୍ଟ କୋର୍ଟ ନାହିଁ, ଯାଇକି ହାଇକୋର୍ଟରେ। କାହିଁକି ନା କୋଉଠି ସେମାନେ ସେ ପଇସାକୁ ଆତ୍ମସାତ କରିଛନ୍ତି, ସେ ପଇସା ତାଙ୍କ ପାଖରେ ଅଛି, ଯାହାଫଳରେ ସେ ପଇସା ବଳରେ ବଳେଇ ନେଇ ହାଇକୋର୍ଟରେ ଯାଇକି ଦ୍ୱାରସ୍ଥ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।